ଏଟା ହଉଛି ଆମର୍ କୁଷ୍ଠଗୁରୁ ଧାମ, ଯେନ୍ଟା କି ଆମର୍ ଜମୁଡାର କୁଷ୍ଠଗୁରୁ ଧାମ।
ଆଜିରକା ଆମର୍ ଇ ଘରେ ହଉଛେ ଲାଷ୍ଟ ଦିନ କିନି, ସେଥିର୍ଲାଗି ଏଟା ଦେଖ। କାଣା ଏଟା ପାସ୍ତା, ପାସ୍ତା କି ଛିଲପୁଟା ଆଜି କି ଜିନିଷ। ଛିଲପୁଟା ଏନ୍ତା ଦିଶୁଛେ ତ। ଏ କେନ୍ତା ଲାଗ୍ସି ବୋ?
ମସ୍ତ ଲାଗ୍ସି।
ତ ଜଣେ ଜୁହାର କରି କରି ଖାଉଛେ। ଆଉ ଜଣେ ଇଆଡ଼େ ତୁମ ରାନ୍ଧୁଛେ। ଭିଡ଼ିଓ ଟିକେ ବନେଇ ଦେଇଥାଏ। ଚିଙ୍ଗରି ଭଜା, ଚିଙ୍ଗରି। ଚିଙ୍ଗରି ପାତଲଘଣ୍ଟା ୱେଲ୍। ଗିଲାସ ତ ପେନ୍। ତ ଏଟା ର କହି ନଉଛେ କିଏ କିଏ କେନ୍ତା। ଏଟା ହଉଛନ୍ କିଏ କେ ଲିପି। ଆଉ ଏଟା ହଉଛନ୍ ଏ ଘରର 2 ନମ୍ବର ବଟ ବୋଇଲେ ଶାଲି 2 ନମ୍ବର ବଡ଼ ଶାଲି ଏଟା। ତାପରେ ହେତାର ପଛେ ତାପରେ ଏଟା କେ ମିତାନେ। ତ ଆଜକା ଗୁଟେ ଗୁଟେ କରି ହେବା ହେଲେ ସବୁ ଦେଖାମି। ଘରେ କିଏ ନା ଭିଡ଼ିଓ ଟିକେ ବନାମି ବୋଲେ ତ ଥିଲା ଟିକେ ବନାବାରେ ଭଲ୍ ନା।
ଇଟା କିନି ସାଙ୍ଗମାନେ ଟାଇମ୍ ହେଇଥିଲା ନ 12 ଆଡ଼କେ, ଆମେ ଗାଧି ବୁଡ଼ି ବସିକରି କିନି ସବୁ ଶାଲି ମାନଙ୍କର ସାଙ୍ଗେ ମିଶିକରି ମୁଇଁ ଆଉ ଲିପି ଆଜକା ବସିକରି ଖାଉଛୁ। ତାକର ବହେନ୍ ମାନେ ବୋଲେ ତ ଆଉ ମୋର୍ ଶାଲି ମାନେ। ତ ଭିଡ଼ିଓ ବନାଲା ବେଲେ ଟିକେ ସେମାନେ ଲାଜେଇ ହେଇଯାଏସନ୍, ଦେଖୁଛ କିନି ସବେ ମୁହେଁ ମୁହାଁ ସବୁ ଦେଇନୁଛନ୍ ଚେହେରା ଆମର୍ ନା ଦିଶବା ବୋଲିକରି। କ୍ୟାମେରା ତ ସାମ୍ନା କରୁଛନ୍ ସେଲ୍ଫି ସୁଲ୍ଫା ହେବାର୍ ଲାଗି, ହେଲେ ଯେତେବେଲେ ମୁଇଁ ଭିଡ଼ିଓ ବନାବାର୍ ଲାଗି ଆନସି କିନି ଏମାନେ କାଣା ହେସି କିନି ସଭେ ପୁରା ଲାଜ କରି ଲତା ହେଇଯାଏସନ୍, ମାନେ କିନି ସଭେ ଲାଜେଇ ହେଇଯାଏସନ୍। ତ ଏଟା କାଁ କାଁ ମାନେ ସବୁ ଶାଗ୍ ଡାଲ୍ ଆନିଥିଲେ ସଭେ ମିଶିକରି ଇ ବାଲା ଏଟା କିନି ମୁଇଁ ବସିଥିଲି ଆଉ ତାକର ଭିଡ଼ିଓ ଟିକେ ଟିକେ ବନଉଥିଲି, ନା ବନ ନା ବନ ବୋଲିକରି ଲାଜା ଲାଜା କିନି କହୁଥିଲେ, ହେଲେ କିନି ଟିକେ ଟିକେ ବନଉଥିଲି ବୋଲେ ତ ମୁହଁ ମୁହଁକୁ ଦେଖୁଛ କିନି କେନ୍ତା ଖାପୁଛନ୍ ଯେ। ଆଉ ମୁଇଁ ଆଜକା ତମକୁ ମାନଙ୍କୁ ଦେଖଉଛେଁ ହୋ ମୋର୍ ଶାଶ୍ ଘରର ଘର ଦ୍ୱାର ଟିକେ ଉପରୁ ଦେଇକରି ସବୁ ମାନେ କେନେ ହୋମ୍ ଟୁର୍ କରି ନଉଛେଁ ବୋଲେ ତ ଟିକେ ଟିକେ ଦେଖେଇ ନଉଛେଁ କେନ୍ତା କେନ୍ତା ବର ହେସନ୍ ଆଉ କେତେଟା ଭାଇ ଅଛନ୍, କେନ୍ତା ରହୁଛନ୍, କାଣା ଅଛନ୍, ସବୁ ମୁଇଁ ଭିଡ଼ିଓରେ ତମକୁ ମାନଙ୍କୁ ସବୁ କହୁଛେଁ ଇହାଚିନି। ତାରା ମୁଇଁ ଚଘିଥିଲି ଖାନା ପିନା ସରଲା ପରେ କିନି ଛାତ ଉପରକେ ଚଘି ଯାଇଥିଲି ବୋଲେ ତ ଛାତ ଉପରେ ଚଘଲା ପରେ କାଣା କହିଛେ ଏଟା ମୋର୍ ଶଲାଟେ ଗାଡ଼ିକେ ଢୁକଉଛେ ମାନେ ଦୁଇପହର ଟାଇମ୍ରେ। ତ ଆଉ ନା ଢୁକା ନବୁ, ଆମେ ତ ପଲାମୁ ଇହାଚିନି ବୋଲୁ, ସେନା ମାରଲା ଖରା କରୁଛେ, ମୁଇଁ ଢୁକେଇ ନଉଛେଁ ବୋଲା। ଆଉ ଭିତରକେ ଏଟା ଢୁକେଇ ଆନିଥିଲା। ତ ମୁଇଁ ଛାତ ଉପରୁ ଦେଇକରି ସବୁ ଆଡ଼କେ ଦେଖ କ୍ୟାପଚର୍ ଟିକେ କରି ନେଇଛେ। ମାନେ ସେ ମୁଡ଼ ହେ ମୁଡ଼ ସକ୍ ସାତଟା ଅଛନ୍, ଯେନ୍ଟା କି ମୋର୍ କକା ଶ୍ୱଶୁର, ବବା ଶ୍ୱଶୁର ମାନେ ମିଶିକରି ସାତଟା ଘର୍ ଅଛନ୍ ବୋଲେ ତ। ତ ସଭେ ଏ ହିସାବରେ ରହୁଛନ୍, ସଭେ ଗୁଟେ ନ ରହୁଛନ୍ କିନି ବେଲେ କିନି ଭଲସେ କିନି କ୍ୟାପଚର୍ କରି ନା ପାରଲି ବୋଲେ ତ। ଯାଇ ଯାଇ ତାକର୍ କ୍ୱାର୍ଟର ମାନକୁ ମାନେ କିନି ଘର୍ ମାନକୁ ଯାଇକରି ଭିଡ଼ିଓଟା ବନେଇ ନା ପାରଲି, ଦେଖିପାରୁଥିବେ। ଏଟା ସମକରର୍ ପକ୍କା ଘର୍ ଅଛେ, ତାର୍ ସାଙ୍ଗେ ମାଟିର୍ ଘର୍ ବି ସମକରଟା ଅଛେ। ତ ଇ ସାଇଡ୍ ଅଛେ ଏଟା ବାରିଆଡ଼େ ଯେନ୍ଟା କି ଦେଖିପାରୁଥିବେ ଏଟା। ତ ଏତ୍କି ଦୂର ଏଟା ସବୁ ରହୁଛନ୍ ବୋଲେ ତ ଛଅଟା ସାତଟା ଭାଇ ଅଛନ୍। ମାନେ କିନି ସେମାନେ ସଭେ ରହୁଛନ୍ ମିଲିମିଶିକରି ଗୁଟେ ବାଟମୁରେ ସଭେ ରହୁଛନ୍। ଆଉ ଏନ୍ତା ଜଏନ୍ ହେଇକରି ମିଲିମିଶିକରି ଥିଲେ କିନି ଗୁଟେ ଭଲ୍ ଲାଗ୍ସି ବୋଲେ ତ। ଯେତେବେଲେ ଯେନ୍କେ କୁନୁଆ ଯାଅ କି ଘରେ ନିଜର୍ ଘରେ ହଁ କି ଯେନ୍କେ ଯିବ ବୋଲେ କିନି ସଭେ ମିଲିମିଶିକି ଥିବେ ବୋଲେ କିନି ଭଲ୍ ଲାଗ୍ସି ଟିକେ। ଆଉ ମୁଇଁ କିନି ଲାଜେଇ ହେସି ହେନ୍କେ ଆସ୍ଲେ ଭିଡ଼ିଓ ବନାବାର୍ କି ନା ବନାଏ, କାଏଁ ଡର୍ ଲାଗ୍ସି ଟିକେ ବୋଲେ ତ। ସଭେ ଥିସନ୍ ବୋଲେ କିଏ କାଣା କହେବା ବୋଲିକରି ଟିକେ ଲାଜ ଲାଗ୍ସି ବୋଲେ ଡର୍ ଲାଗ୍ସି ବୋଲେ। ତ ସେଥିର୍ଲାଗି ମୁଇଁ ନା ବନାଏ ବୋଲେ ତ। ଆଜି ଉପରୁ ଦେଇକରି ତମକୁ ମାନଙ୍କୁ ସବୁ କିଛି ଦେଖେଇ ନଉଛେଁ ଟିକେ ମୋର୍ ଶାଶ୍ ଘରର। ଇହାଚିନି ଏଟା ଆମେ କିନି ତାପରେ ଏଟା ହଉଛେ ମୋର୍ ଶାଶ୍ ଘରର ଘର୍, ଯେନ୍ଟା କି ତାକର୍ ଗୁହାଲ୍ ନା ଘର୍ ଦ୍ୱାର ଟିକେ ସେନ୍ତା ବନାବନି କରୁଛନ୍ କିନି, ସେଥିର୍ଲାଗି ବୋଲିକି ଛେଲ୍ ମାନେ ସବୁ କିନି ନ ଗଦେଇ ନେଇଛନ୍, ରଖିଛନ୍ ବୋଲେ ଗଦେଇ ନେଇଛନ୍ ବୋଲେ ବାନ୍ଧସନ୍ ହେନ। ତ ଏଟା ସବୁ ଏଟା ରଖିଛନ୍ ବୋଲେ ତ ଯେନ୍ଟା କି ମୋର୍ ଶଲା ହେରା ତ ରଖିଛନ୍ ଏଟା। ଆଉ ଏଟା ମୋର୍ ଶ୍ୱଶୁର ଦୁଇପହର ଟାଇମ୍ ଥିଲା ନା, ସେମାନେ ତଲେ ଶୋଇଥିଲେ। ଆଉ ଏଟା ଆମର କିନି ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛେ ବୋଲେ ତ ଇହାନି ଯିମୁ କିନି ସବୁ ପକେଇ ନେଇଛନ୍ ଦେଖ ଲିପି ଘରେ। ଆଉ ଯାଇଛନ୍ କେନ୍କେ ଗୁଟେ ଯେ କି ଜାନେ ବୋଲେ ତ ବୁଲି ବୁଲା ଯାଇଛନ୍ କି କାହିଁ ଯାଇଛନ୍ କି କାଁ କାଣା କରୁଛନ୍ ଯେ ସିଆଡ଼େ। ତ ସେଥିର୍ଲାଗି ବୋଲି ଏଟା ମୁଇଁ ଚାଲ ଭିଡ଼ିଓ ଟିକେ ବନେଇ ନେସି ବୋଇଲେ। ତ ଚାଲୁନ୍ ଦେଖମା ଇହାଚିନି ଆମ ଜମୁଡାର ଧାମ।
ମାନେ ଜୟ ମା ସମଲେଇ, welcome to new vlog। ମାନେ ଆଜିର ନୂଆ ବ୍ଲଗ୍ ଆରମ୍ଭ ହେଇଛେ। ତ ଘରୁ ଲାଷ୍ଟ କରିଥିଲି ବ୍ଲଗ୍ ଆଉ ଆଜି ଆରମ୍ଭ କରୁଛେ। ପୁରା ତ ଆବାଜ ଆଉ ଭାଇ କ୍ଲିୟର ଦେଖି ଦେଖ, ଆମେ ତ ଯାଉଛୁ ଆଜକା ଧାମ ଯାଉଛୁ, ଯେନ୍ଟା କି ଜମୁଡା ଧାମ। ଗଲା ଭିଡ଼ିଓରେ ବି କହିଥିଲି, ଆଉ ଏଇ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍ ଜାଣିଥିବେ। ତ ଚାଲୁନ୍ ସେନ୍କେ ଗଲା ଦେଖାମି ତମମାନଙ୍କୁ। ଆମେ କେନ୍ତି ଯିମା ହେଲି? ଗୋଟେ ପାର୍ଟି ଆଉ। ହେଟା ଗୋଟେ ପାର୍ଟି ଅଛି। ଚାଲ୍।
ନା, ବହସ୍ ଅଛି।
ଇଏ ବାରେ ଆଡ଼େ ତ ଭର୍ତ୍ତି ରେ।
ଇ ଭିଡ଼ିଓଟା ହଉଛେ କିନି ବହୁତ ଦିନର, ଯେନ୍ଟା କି ମାଘ ପୁନି ଦିନର ଭିଡ଼ିଓ ଏ, ମାନେ କି ଥିଲା ହୋ, ଆଉ ଏ ଭିଡ଼ିଓ ମୋର୍ ଛୋଟ ଥିଲା, ତ ଚାଲ ଇ ତୁମି ଆଡ଼୍ କରିକି ଦେଇନେସି ବୋଇଲି। ତ ଏଇଟା ଆମେ ହେଇଥିଲୁ ଜମୁଡା ଧାମ, ଯେନ୍ଟା କି କୁଷ୍ଠଗୁରୁ ଧାମ ବୋଲସନ୍। ତ ଇନକେ ହେଇଥିଲୁ ବୋଲେ ଇନ କିନି ଏଟା ହରେକ ମାଲ ଥିଲା ହୋ, ଯେନ୍ଟା କି ନେବ 100 ଟଙ୍କା, ତୁମେ ଯେନ୍ ଜିନିଷ୍ ନେବ ସବୁଟା କଢ଼େଇ ଡାକଚି କାଁ କାଣା କାଁ କାଣା ବସନ୍ ସବୁ କିଛି ଥିଲା। ତ ଲିପି ନେମା ବୋଲେ ତ ମୁଇଁ ଭାବିଲି ଯେ ଏତେ ବେଲୁ ଆମେ କାଁ କରି ଧର୍ମା ବୋଲିକରି ପଛେ ଫେର୍ ଧର୍ମା ବୋଇଲି। ହେଲେ କିନି ଆମେ କିଛି ଘିନି କରି ନା ଆନଲୁ ବୋଲେ ତ। ଆଉ କିନି ଇ ଜାଗାନ ଭିଡ଼ିଓ ବନାସନ୍ କି ନା ବନାସନ୍ ଯେ କି ଜାନେ ବୋଲେ ତ, ହେଲେ କିନି ମୁଇଁ ଡରି ଡରି କରି ଟିକେ ଟିକେ କିନି ଭିଡ଼ିଓ କିନି ବନେଇଥିଲି ବୋଲେ ତ।
ହେଥିର୍ଲାଗି ନା ବନାଏ। କେତେ ଟାଇମ୍?
ଏଇଟା ଦେଖ, ଆମର ଭଞ୍ଜା ଛୁଆ ବସିଛନ୍ ହୋ, ଭଞ୍ଜା ବାବୁ। ଦେଖ, ଦେଖ, ପଲାଲା, ରେସ୍ ପଲାଲା। ଯୋ, ଆମେ ଯିବେ, ଆମେ ଯୋ ଆଡ଼କେ ଯିମା, ଯା। ଚલો, ଚલો, ଚલો। ଆମେ ବସଲେ କେତେ ନେବ ହୋ? ଓ, ଆମେ ବସଲେ କେତେ ନେବ? ଆମକୁ ନା ଧରେ।
ଯେନ୍ଟା ନେବ 20, ହରେକ ମାଲ 20।
ଏ ଗ୍ଲାସ କେତେ ଲେଖା ଗୋ?
20, 20, 20, ଯେନ୍ଟା ନେବ 20, ହରେକ ମାଲ 20। 20, 20, 20, ଯେନ୍ଟା ନେବ 20, ହରେକ ମାଲ 20। 20, 20, 20, ଯେନ୍ଟା ନେବ 20, ହରେକ ମାଲ 20। 20, 20, 20, ଯେନ୍ଟା ନେବ 20, ହରେକ ମାଲ 20।
ଧରସି ଗ୍ଲାସ ନା।
20, 20, 20, ଯେନ୍ଟା ନେବ 20, ହରେକ ମାଲ 20। 20, 20, 20। 100 रुपए में दिया जा रहा है, बड़ा बड़ा बर्तन, 100 रुपए, 100 रुपए, सब 100, सब
ସେ ବହୁତ ନା କବା, ମୁଇଁ କେନ୍ତା ପଇସା ମାଗି।
ଯେ ପଚରାବ ତାକୁ, ଏତ୍କି ରେଟ୍ ପଡୁଛେ, କେନ୍ତା କରମି ବୋଲି। ସେନକେ ନେଇଯିବା, ଫେର୍ ଏତ୍କି ରେଟ୍ ଆନି ହେଇଯିବ ବୋଇଲେ ଫେର୍ ସେଟା ଗୋଟେ।
100 रुपए में दिया जा रहा है, बड़ा बड़ा बर्तन, 100 रुपए, 100 रुपए, सब 100, सब 100, सब 100। 100 रुपए में दिया जा रहा है, बड़ा बड़ा बर्तन, 100 रुपए।
ଟାଇମ୍ ହେଇଥିଲା ନ ଏଟା କିନି 1 କି 1:30 ପାଖେ ହେଇଥିଲା ନ ବୋଲେ ତ ସେତ୍କି। ତାପରେ ଏଟା କିନି ଖାନା ପିନା ଦଉଥିଲେ। ଖାନା ପିନା ବେଲେ ଯେନ୍ଟା କି ଆମର ଅବଢ଼ା ମାନେ କିନି ଆମର ଯେନ୍ ଅନ୍ନକୂଟ ଦିଆଯାଏସି ବୋଲେ ତ ପ୍ରସାଦ ଦିଆହେସି ସେଟା। ତାପରେ ଏଟା କିନି ବସିକରି ହେନ ପ୍ରସାଦଟା ଦେସନ୍ ବୋଲେ ତ। ତାପରେ ଇନ ଲାଇନ୍ ବି ଲାଗିକରି ଦଉଥିଲେ, ଦୁହି କିସମେ ଦଉଥିଲେ ବୋଲେ ତ। ଆଉ ଏ ପ୍ରସାଦ ଯେତେବେଲେ ଖାଇବ କେନ୍ ତାର୍ କିନି ଗୁଟେ ମାନେ ସ୍ୱାଦଟା କିନି ଗୁଟେ ଅଲଗା ପ୍ରକାର ଥିସି, ମନକେ ପୁରା ଶାନ୍ତି ମିଲିଯାଏସି। ଖାନା ପିନା ଖାଇକରି ତାପରେ ଏଟା ଆମେ ଘରକେ ଫେର୍ ପଲେଇ ଯାଇଥିଲୁ। ଚଲନ୍ ଭିଡ଼ିଓ କେନ ଏଣ୍ଡ କରୁଛେଁ। ଅଲଗା ଦିନ ଫେର୍ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେମା।
ଆମେ କେନ୍ତି ଯିମା ହେଲି? ଗୋଟେ ପାର୍ଟି ଆଉ। ହେବେ ବୋଲିକି ନା ବୋଲେ। ହେଟା ଗୋଟେ ପାର୍ଟି ଅଛି। ଚାଲ।
ନା, ବହୁତ ଅଛି।
ଇଏ ବାରେ ଆଡ଼େ ତ ଭର୍ତ୍ତି ଛନ୍ ରେ। ଏନ ସେଟା ରନ୍ଧା ବଢ଼ା କରୁଥିଲେ ନା।